ସମୁଦ୍ରରେ ଓଲଟିଲା ବୋଟ୍। ହଠାତ୍ ଜୁଆର ମାଡ଼ି ଆସିଲା ଆଉ ବୋଟ୍ଟି ଓଲଟି ପଡ଼ିଲା। ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ଓଲଟିଲା ବୋଟ୍। ଅଳ୍ପକେ ବର୍ତ୍ତିଲେ ୬ ଜଣ ମତ୍ସ୍ୟଜୀବୀ, ଜଣେ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ଜଣକ ହେଲେ ଛତ୍ରପୁର ବ୍ଲକ ନୋଳିଆ ନୂଆଗାଁର ଏଙ୍କାଲେୟା। ନିଖୋଜକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ନୋଳିଆ ନୂଆଗାଁର ୭ ଜଣ ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲେ। ମାଛ ମାରିବା ବେଳେ ଉଚ୍ଚ ଜୁଆର ମାଡ଼ି ଆସି ପୋଡ଼ମପେଟା ନିକଟରେ ଡଙ୍ଗାଟି ଓଲଟି ପଡ଼ିଥିଲା। ୬ ଜଣ ମତ୍ସ୍ୟଜୀବୀ ସମୁଦ୍ର କୂଳକୁ ଆସିଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଦ୍ୱାରା ଘଟଣାସ୍ଥଳରେ ଖୋଜାଖୋଜି ଜାରି ରହିଛି। ରାଜ୍ୟରେ ତୁହାକୁ ତୁହା ବର୍ଷା ହେଉଛି। ଏଥିପାଇଁ ସମୁଦ୍ର ଭିତରକୁ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ବାରମ୍ବାର ସୂଚନା ଦିଆଯାଉଥିଲେ ମଧ୍ୟ ମତ୍ସ୍ୟଜୀବୀ ସମୁଦ୍ରକୁ ଯାଉଛନ୍ତି। ଏଭଳି ସ୍ଥଳେ ଭୟଙ୍କର ପରିସ୍ଥିତି ଉପୁଜୁଛି। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କହିଥିଲେ।
4ଟା ରାତିକୁ ଆମେ ଋଷିକୁଲ୍ୟା ମୁହାଣରୁ ଗଲାବେଳକୁ ଲହଡ଼ା ବାଜିକି ଡଙ୍ଗା ଓଲଟା ହେଇଯାଇଛି। ଓଲଟା ହେଲା ବେଳକୁ ଆମେ ସବୁ ଖୋଜିଲା ବେଳକୁ ଜଣେ ନାହାନ୍ତି ସାର୍। 100 ଜଣ ଉପରେ ପହଁରି ପହଁରିକି ଆସିଲାନ୍ତି।
8 ଖଣ୍ଡ ମତ୍ସ୍ୟଜୀବୀ ଗ୍ରାମ ଉପରେ ନିର୍ଭର କରି ନିଜର ଜୀବିକା ଜୀବନ ନିର୍ବାହ କରୁଛନ୍ତି ମାଛ ମାରିକି। ୟାଙ୍କର ମୁଖ୍ୟ ବୃତ୍ତି ହେଉଛି ମାଛ ମାରିବା। ସମୁଦ୍ର ମଧ୍ୟକୁ ଯିବା ପାଇଁ ଏ ଋଷିକୁଲ୍ୟା ମୁହାଣଟା ଏକମାତ୍ର ନିର୍ଭରଯୋଗ୍ୟ ରାସ୍ତା। ବର୍ତ୍ତମାନ ବିଭିନ୍ନ ପ୍ରାକୃତିକ କାରଣରୁ ଏଇ ରାସ୍ତାଟା ବାଲିରେ ପୋତି ହେବା କାରଣରୁ ଯିବା ଆସିବା ପାଇଁ ଏଇଭଳିଆ ଆଜି ଯେଉଁ ସମସ୍ୟା ଅଛି, ଏଇଭଳିଆ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇ ମତ୍ସ୍ୟଜୀବୀ ଭିତରକୁ ଯାଉଛନ୍ତି।
ଦେଖନ୍ତୁ, ରମ୍ଭା ଏଫ୍ଏସ୍ ଏବଂ ଛତ୍ରପୁର ଏଫ୍ଏସ୍ ର ଟିମ୍ ବର୍ତ୍ତମାନ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନରେ ଅଛନ୍ତି। ବର୍ତ୍ତମାନ ଆମେ ଲାଇନିଂ ସର୍ଚ୍ଚ କରୁଛୁ, ତାପରେ ସ୍କୁବା ଡାଇଭର ବି ସର୍ଚ୍ଚ ଚାଲିଛି। କିଛି ସନ୍ଧାନ ମିଳିଲେ ଜଣାଇ ଦିଆଯିବ।
ଦେଖନ୍ତୁ, ପାଖାପାଖି 7 ଘଣ୍ଟାରୁ 6 ଘଣ୍ଟା ହେଲାଣି, ଯେଉଁଭଳି ଭାବେ ଅଗଷ୍ଟ ନୂଆଗାଁ ପଞ୍ଚାୟତର ପାଖାପାଖି 7 ଜଣ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଗଲାବେଳେ ଡଙ୍ଗାରୁ ଜଣେ ହଠାତ୍ ଖସି ପଡ଼ି ସେ ନିଖୋଜ ହେଇଯାଇଛନ୍ତି। ଏ କଥା ମୁଁ ଜାଣିଲା ପରେ ମୁଁ ତୁରନ୍ତ ଯେଉଁଠି ନିଖୋଜ ହେଇଛି ସେଠି ସେ ସ୍ଥଳ ଆସି ମୁଁ ପହଞ୍ଚିଲି। ସେଠି ହେଉଛନ୍ତି ପଡ଼ମପେଟା ଗାଁ ମଧ୍ୟରେ ସେ ନିଖୋଜ ହେଇଯାଇଛି। ଏ କଥା ମୁଁ ଜାଣିଲା ପରେ ତୁରନ୍ତ ଜିଲ୍ଲାପାଳଙ୍କୁ ଏ କଥା ମୁଁ ଜଣେଇଲି।
ସେହିପରି 21 ତାରିଖରେ ମାଛ ଧରିବାକୁ ଯାଇ ସମୁଦ୍ରରେ ଫସିଯାଇଥିଲେ 4 ମତ୍ସ୍ୟଜୀବୀ। ଏକ ସପ୍ତାହ ପରେ ସମୁଦ୍ରରୁ ଫେରିଲେ 4 ଜଣ ମତ୍ସ୍ୟଜୀବୀ। ମାଛ ମାରୁଥିବା ସମୟରେ ପ୍ରବଳ ବେଗରେ ପବନ ବହିବା ଫଳରେ ବୋଟ୍ଟି ଓଲଟି ପଡ଼ିଥିଲା। ଏଭଳି ଘଟଣା ଘଟିଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣି ପଞ୍ଚାୟତରେ। ତେବେ ଘଟଣାର ଖବର ପାଇ ଛତ୍ରପୁର ଦମକଳ ବାହିନୀ ଓ କୋଷ୍ଟଗାର୍ଡ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗଞ୍ଜାମ ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।